Hello friends, welcome to Sumi's Odia Kitchen. ଚାଲନ୍ତୁ, ମୁଁ ଆଜି ବନେଇବାକୁ ଯାଉଛି ଦହି ଆଳୁ ପୁରା ନିରାମିଷରେ। ଚାଲନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଆମର ଦହି ଆଳୁ ପାଇଁ ଆମେ ନେଇଯିବା ଅଳ୍ପ ଗୋଟା ମସଲା, ତାକୁ ଟିକେ ଭାଜିଦେବା। ଆମର ଟିକେ ନେଇଯାଇଛି ଗୋଟା ଧନିଆ, ଅଳ୍ପ ମୁଁ ଦେଇଦେଉଛି ଜିରା, ଗୋଟା ଜିରା, ଅଳ୍ପ ସ୍ଲାଇଡ୍ ଦେଇଦେଉଛି ପାନମଧୁରୀ, ଗୋଟା ପାନମଧୁରୀ। ତାପରେ ଏଥିରେ ମୁଁ ଅଳ୍ପ ପକାଇ ଦେଉଛି ଗୋଲମରିଚ, ଅଳ୍ପ କେତେଟା ମୁଁ ପକାଇ ଦେଉଛି ଗ୍ରୀନ୍ ଏଲାଇଚି ଯେଉଁଟା। ତାକୁ ଆମେ ଭାଜିବା ଟିକେ ଗରମ ହେଲା ପର୍ଯ୍ୟନ୍ତ। ଆମର ଏଇବାରେ ହେଇଗଲାଣି, ଆମେ ବାହାର କରିଦେବା। ଏଟାକୁ ଦରଦରା ଗୁଣ୍ଡ କରିଦେବା। ଆମର ସିଝା ଆଳୁ ନେଇଯାଇଛି ସାଙ୍ଗମାନେ, ତ ଏଗୁଡ଼ାକ ଚୋପା ଛଡ଼େଇ ଦେଇଛି। ତ ଆମେ ତେଲ ପକାଇଦେବା। ଆମର ତେଲରେ ହାଲକା ଟିକେ ଫ୍ରାଏ କରିଦେବା ଆଳୁ ଗୁଡ଼ାକ। ସାଙ୍ଗମାନେ, ମୋର ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍, ଦୟାକରି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏ ରେସିପିଟା ନିରାମିଷ ଦିନରେ ଆପଣମାନେ ମୋ ଟାଇପ୍ର ବନେଇ ପାରିବେ, ବହୁତ ସୁନ୍ଦର ଟେଷ୍ଟ ଲାଗେ। ଆଜି ନିରାମିଷ ଯେହେତୁ ଶିବରାତ୍ରି ବାସି ଦିନ, ତ ସେଥିପାଇଁ ମୋ ଘରେ ବି ପରିବା ବିଶେଷ ନଥିଲା, ଯାହା ବି ଅଛି କୌଣସି ଖାପ ଖାଉନି ରୋଷେଇ ପାଇଁ, ତରକାରୀ ପାଇଁ। ତ ସେଥିପାଇଁ ମୁଁ ଦହି ଆଳୁ ବନେଇଦେବି। ତ ଆମର ତେଲ ଗରମ ହେଇଗଲାଣି ସାଙ୍ଗମାନେ, ତ ଆଳୁଟା ଟିକେ ଫ୍ରାଏ କରିଦେବା। ସାଙ୍ଗମାନେ, ଆମର ଆଳୁଟା ହେଇଗଲାଣି, ଆମର ବାହାର କରିଦେବା। ଆମର ଆଉ ଟିକେ ପକେଇଦେବା ତେଲ। ତେଲରେ ମୁଁ ପକେଇ ଦେଉଛି ଟିକେ ବଟର। ଆପଣମାନେ ବଟର ନ ଦେଇ ବି ପାରନ୍ତି, ଯେହେତୁ ମୁଁ ସାଧା ତେଲରେ ରୋଷେଇ କରୁଛି, ତ ସାଧା ତେଲ ଟିକେ ବାସ୍ନା ମାନେ ବାହାରୁଛି, ମୋ ହଜବେଣ୍ଡ ଖାଉନାହାନ୍ତି, ବିରକ୍ତ ହେଉଛନ୍ତି, ତ ସେଥିପାଇଁ ମୁଁ ବଟରଟା ଦେଲି। ଆପଣ ବଟର ଦେଲେ ହେବ, ନଦେଲେ ବି ହେବ, କିଛି ପରବା ନାହିଁ। କିନ୍ତୁ ଯେହେତୁ ଆମର ଦହି ଆଳୁ ହେଉଛି, ତ ସେଥିପାଇଁ ମୁଁ ଆଉ ଟିକେ ଦେଲି। ତ ସେଥିପାଇଁ ମୁଁ ବଟର ଦେଲି। ବଟର ଯଦି ନଥିବ ମଧ୍ୟ ଏମିତି ଯେଉଁ ଘିଅ ଆପଣମାନେ ବ୍ୟବହାର କରୁଛନ୍ତି ଘରେ ଖାଇବା ଘିଅ, ତ ସେ ଘିଅ ଟିକେ ବି ପକେଇଲେ ଆହୁରି ଟେଷ୍ଟ ଲାଗିବ। ତ ଆମର ଗୋଟେ କ୍ୟାପ୍ସିକମ୍ ନେଇଯାଇଛି ଆଉ ଛୋଟ ଛୋଟ ସାଇଜ୍ ଦୁଇଟା ଟମାଟୋ ନେଇଯାଇଛି। ସେଇଟା ଆମର ଟିକେ ହାଲକା ଭାଜିଦେବା। ଆମର ଟମାଟୋଟା ବି ପକେଇଦେବା, ଦୁଇଟା ଟମାଟୋ, ଦୁଇଟା ଯାକ ଭଲ ଭାବରେ ଟିକେ ଭାଜିଦେବା। ଆମର ଚାରିଟା କାଜୁ ନେଇଯାଇଛି, ଅଳ୍ପ ଦହି ଟିକେ ନେଇଯିବା। ଆମର ଅଳ୍ପ ମଗଜ ନେଇଯିବା।
ତାକୁ ଭଲ ଭାବେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଆମର ଏଗୁଡ଼ାକ ହେଇଗଲାଣି, ଆମେ ଏବେ ବାହାର କରିଦେବା। ଆମର ମୁଁ ନେଇଯାଇଛି ଅଦା ଆଉ କଞ୍ଚା ଲଙ୍କା ଟିକେ ବାଟିକି ନେଇଯାଇଛି। ଏଇଟାକୁ ଟିକେ ଭାଜିଦେବା ଭଲ ଭାବେ। ଆମର ଭାଜି ହେଇଗଲାଣି ଅଦା କଞ୍ଚା ଲଙ୍କାଟା। ଆମର ଯେଉଁ ଦହି ଆଉ ମଗଜ ଆଉ କାଜୁଟା ମୁଁ ପେଷ୍ଟ କରିଥିଲି, ସେଇଟାକୁ ମୁଁ ହାଲକା ହାଲକା ଜାଳରେ ଅଳ୍ପ ଅଳ୍ପ ତାକୁ ଘାଣ୍ଟିବା। ଆମର ଏଇବାରେ ପକେଇଦେବା ସାଙ୍ଗମାନେ ଆଳୁ ଗୁଡ଼ାକ। ଆଳୁ ଗୁଡ଼ାକ ଭଲ ଭାବେ ଟିକେ ମିଶେଇଦେବା। ଆମର ଏବାରେ ପାଣି ଦେଇଦେବା। ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟା ଧୋଇକି ମୁଁ ଦେଇଦେଲି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମାନେ ହ୍ୱାଇଟ୍ ହ୍ୱାଇଟ୍ ଧଳା ଧଳା ତରକାରୀଟା ପସନ୍ଦ ନ ଲାଗେ, ତ ଆପଣମାନେ କାଶ୍ମୀର ରେଡ଼୍ ଚିଲି କିମ୍ବା ହଳଦୀ ଆପଣମାନେ ଦେଇପାରିବେ। କିନ୍ତୁ ଯେହେତୁ ମୋର କାଜୁ ଆଉ ଦହି ପଡ଼ିଛି, ତ ସେଥିପାଇଁ ଏମିତି ଟିକେ ଧଳା ଧଳା ରହିଲେ ତା ଟେଷ୍ଟଟା ବଢ଼ିଆ ଲାଗିବ ଆଉ ଦେଖିବାକୁ ବି ଭଲ ଲାଗିବ। ଆପଣମାନେ ଯଦି ପକାଇ ପାରିବେ, କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଲାଗିବ। କିନ୍ତୁ ଥରେ ଏହିପରି ବନାନ୍ତୁ, ଖାଆନ୍ତୁ, କୁହନ୍ତୁ। ଆମର ପକାଇଦେବା ଲୁଣ। ଯେହେତୁ ଫୁଟି ଆସିଲାଣି, ଆମର ପକାଇଦେବା କ୍ୟାପ୍ସିକମ୍ ଆଉ ଟମାଟୋଟା। ଆମର ଯେଉଁ ମସଲାଟା ଆମେ ଭାଜିଥିଲେ, ତାକୁ ଦରଦର ଗୁଣ୍ଡା କରିଦେଇଛି। ତ ଆମର ପକାଇଦେବା। ମୁଁ ସବୁ ଗୁଡ଼ାକ ପକାଉନି, ଯେହେତୁ ଆମର ପରିମାଣଟା ଟିକେ କମ୍ ଅଛି, ତ ଅଳ୍ପ ପକେଇଲି। ଆମର ପକାଇଦେବା ସାଙ୍ଗମାନେ ଅଳ୍ପ ଚିନି ହାଲକା। ଆମର ସାଙ୍ଗମାନେ ଟିକେ ଆମେ ପକାଇଦେବା କସ୍ତୁରୀ ମେଥି। ତ ଟିକିଏ ଗରମ କରିଦେବା। ଆମର କସ୍ତୁରୀ ମେଥିଟା ହେଇଗଲା। ସାଙ୍ଗମାନେ, ଆପଣମାନେ ଯଦି ଚାହିଁବେ ଧନିଆ ପତ୍ର ପକାଇ ପାରିବେ। ଯେହେତୁ ଏଇ ରେସିପିଟାରେ କସ୍ତୁରୀ ମେଥିଟା ଟିକେ ଭଲ ସେଣ୍ଟ ଆସିବ। ଟିକେ ଥଣ୍ଡା ହେଲେ ଆମର ହାତରେ ଟିକେ ମନ୍ଥିକି ଆମେ ତରକାରୀରେ ଦେଇଦେବା। ଆମର ଏଥିରେ ପକାଇଦେବା କସ୍ତୁରୀ ମେଥିଟା। ଆମର ଏବାରେ ବନ୍ଦ କରିଦେବା। ଦହି ଆଳୁ ଆମର କମ୍ପ୍ଲିଟ୍ ହେଲା ସାଙ୍ଗମାନେ। ଏହିପରି ବନେଇକି ଆପଣମାନେ ଗରମ ଭାତରେ କିମ୍ବା ପରଟାରେ ତ ହେଭି ଲାଗିବ, କାହିଁକିନା ପରଟାରେ ମୁଁ ଥରେ ଦୁଇଥର କରିଛି, ତ ବହୁତ ଟେଷ୍ଟ ହେଇଛି। ତ ପରଟାରେ ତ ହେଭି ଲାଗିବ, ରୁଟିରେ ବି ଲାଗିବ ଭଲ, ଭାତରେ ବି ଗରମ ଭାତ ସାଙ୍ଗେ ବହୁତ ଟେଷ୍ଟ ଲାଗିବ। ତ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦେବେ। ବେଲ୍ ଘଣ୍ଟିକୁ ଦବାଇବାକୁ ଜମାରୁ ଭୁଲିବେନି। ବେଲ୍ ଘଣ୍ଟିକି ଦବାଇଲେ ମୋର ପ୍ରତ୍ୟେକଟା ଭିଡ଼ିଓ ଆପଣମାନେ ଯେକୌଣସି ସମୟରେ ମୁଁ ଛାଡ଼ିବି, ଆପଣମାନେ ଦେଖିପାରିବେ। ରହୁଛି, ମୋ ସାଥିରେ ରୁହନ୍ତୁ ପ୍ଲିଜ୍। ଟାଟା।